ନିଶା ନିବାରଣ ପାଇଁ ସଚେତନତା ରଥ। ଆଜିର ସମାଜରେ ଧୀରେ ଧୀରେ ବଢ଼ି ଚାଲିଛି ନିଶାର ପ୍ରାଦୁର୍ଭାବ। ନିଶା ପାଇଁ ଉଜୁଡ଼ି ଯାଉଛି ବହୁ ସଂସାର ଆଉ ବିପଦଗାମୀ ହେଉଛି ଯୁବ ସମାଜ। ନିଶା ପାଇଁ ସମାଜରେ ଘଟୁଛି ବହୁ ଘଟଣା ଆଉ ଦୁର୍ଘଟଣା। ସମାଜରେ ନିଶାର ପ୍ରଭାବକୁ କମାଇବା ଏବଂ ଏ ବିଷୟରେ ଲୋକଙ୍କୁ ସଚେତନ କରାଇବା ପାଇଁ ଆଜି ପାଳନ କରାଯାଉଛି ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ। ଆଜି ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ମଧ୍ୟ ପାଳନ କରାଯାଇଛି ଅନ୍ତର୍ଜାତିକ ନିଶା ନିବାରଣ ଦିବସ। ସକାଳୁ ଜିଲ୍ଲାପାଳଙ୍କ ଅଫିସରୁ ଏକ ବିଶାଳ ରାଲି ବାହାରିଥିଲା। ଏହି ରାଲିରେ ସାମିଲ ଥିଲେ ବିଭିନ୍ନ ସ୍କୁଲ କଲେଜର ଏନ୍ସିସି, ଏନ୍ଏସ୍ଏସ୍ର ସଦସ୍ୟ, ବିଭିନ୍ନ ନିଶା ନିବାରଣ କେନ୍ଦ୍ରର ସଦସ୍ୟମାନେ ଯଥା ପ୍ରଜାପିତା ବ୍ରହ୍ମକୁମାରୀର ସଦସ୍ୟ ଏବଂ ଅନ୍ଧ ମୂକ ବଧିର ସ୍କୁଲର କୁନି କୁନି ପିଲାମାନେ ସମସ୍ତେ ହାତରେ ନିଶାର ଅପକାରିତା ବିଷୟରେ ଲେଖାଥିବା ପ୍ଲାକାର୍ଡ ଧରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଏଥିସହିତ ଏକ ସଚେତନତା ରଥ ମଧ୍ୟ ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି ରଥ ବୁଲି ବୁଲି ନିଶା ବିରୁଦ୍ଧରେ ସଚେତନ ବାର୍ତ୍ତା ବାଣ୍ଟିବ ବୋଲି ଜିଲ୍ଲାପାଳ କହିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।